ପୁରୀରେ ତୁହାକୁ ତୁହା ବର୍ଷା, ସକାଳ 6ଟାରୁ ବର୍ଷା ଲାଗି ରହିଥିବା ସୂଚନା ରହୁଛି। ବର୍ଷା ସହିତ ପୁରୀରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି। ଆଉ ବର୍ଷା ଯୋଗୁଁ କଲବଲ ହେଉଛନ୍ତି ଲୋକେ। ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଥିବା ହେତୁ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ପୁରୀରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ସକାଳ 6ଟାରୁ ଲାଗି ରହିଛି ଏ ବର୍ଷା। ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଥିବା ସୂଚନା। ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ରହିଛନ୍ତି। ଅକ୍ଷୟ, ଆଜ ସକାଳୁ ସକାଳୁ ପୁରୀରେ ବର୍ଷା ଲାଗି ରହିଥିବା ସୂଚନା ରହୁଛି, ବର୍ତ୍ତମାନ ଆପଣ କେଉଁଭଳି ଚିତ୍ର ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ ତପନ, ଆମେ ଦେଖିଛେ କି ଗତକାଲି ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଥିଲା, ଗତକାଲି ମଧ୍ୟ ମେଘୁଆ ପାଗ ଥିଲା, ଘୋଡ଼େଇ ଥିଲା ସନ୍ଧ୍ୟା ସମୟରେ, କିନ୍ତୁ ବର୍ଷା ହୋଇନଥିଲା। କିନ୍ତୁ ଆଜି ସକାଳୁ ଆପଣ ଦେଖୁଥିବେ ପୁରା ପ୍ରବଳ ବର୍ଷା ସକାଳ 6ଟାରୁ ଏଯାବତ ଲାଗି ରହିଛି ଏବଂ ଏବେ ଟିକେ ସାମାନ୍ୟ ବର୍ଷା କମିଛି। କିନ୍ତୁ ଆପଣ ଦେଖିପାରୁଥିବେ ପୁରା ବଡ଼ ଦାଣ୍ଡର ଦୃଶ୍ୟ ଏବଂ ଏବେ ବି ମଧ୍ୟ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ସହର ଭିତରେ ଟିକେ ବର୍ଷା କମିଛି। କିନ୍ତୁ ଯଦି ପୁରୀ ଜିଲ୍ଲା କଥା କହିବା, ପୁରୀର ପ୍ରାୟ 11ଟି ବ୍ଲକରେ ପ୍ରାୟ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ଆମେ ଯଦି କହିବା କେବେ ପୁରୀର ବ୍ରହ୍ମଗିରି ହେଉ, ବ୍ରହ୍ମଗିରି ଯେହେତୁ ଆଜି ଅଲାରନାଥଙ୍କ ଦର୍ଶନ ଆରମ୍ଭ ହୋଇଛି, ସେଠି ବର୍ଷା ହେଉଛି ଏବଂ ତା ସହିତ କୋଣାର୍କରେ ମଧ୍ୟ ବର୍ଷା ହେଉଛି। ତେଣୁ ପୁରୀରେ ଯେଉଁ ପର୍ଯ୍ୟଟକମାନେ ପୁରୀରେ ରହିଛନ୍ତି, ଯେଉଁମାନେ ଗତକାଲି ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ଆଜି ଆଉ ସେମାନେ ବିଭିନ୍ନ ଜାଗାକୁ ଯାଇଥାନ୍ତେ, କିନ୍ତୁ ଆଜି ବର୍ଷା ସକାଶେ ସେମାନେ ଯାଇପାରିନାହାନ୍ତି ଏବଂ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଲାଗି ରହିଛି। ଏବଂ ତାର ଦୃଶ୍ୟ ଦେଖୁଥିବେ କିଭଳି ଭାବରେ ଇଏ ପୁରୀ ସହର ଦୃଶ୍ୟ। ଏବଂ ଏଇ ବର୍ଷା ଫଳରେ ଆମେ ଯଦି କହିବା ତେବେ ଯେହେତୁ ବଡ଼ ଦାଣ୍ଡରେ ମଧ୍ୟ କିଛି କିଛି ଜାଗାରେ ମଧ୍ୟ ଧୀରେ ଧୀରେ ପାଣି ମଧ୍ୟ ଜମିଛି, କାରଣ ଆମେ ଦେଖିଛେ ବଡ଼ଦାଣ୍ଡ ଯେଉଁ ଯେହେତୁ ରାସ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତ କରାଯାଉଛି, କିନ୍ତୁ ତା ଦେହରେ ମଧ୍ୟ କିଛି ଜାଗାରେ ମଧ୍ୟ ଜଳନବ ଦେଖିବାକୁ ମିଳିଛି। ଏବଂ ତା ସହିତ ଯଦି କହିବା ଯେଉଁ ନାଳ ଗୁଡ଼ିକ ସଫେଇ ହେଇଥିଲା ସେଥିରେ ମଧ୍ୟ ସଠିକ୍ ଭାବେ ଜଳ ଯାଉଛି କି ନାହିଁ ତାର ମଧ୍ୟ ଅଧିକାରୀମାନେ ଅନୁଧ୍ୟାନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ବର୍ଷା ଯେହେତୁ ଆଜି ହେଇଛି ଏବଂ ଆଜି ମଧ୍ୟ ଯାହା ପାଣିପାଗ ବିଭାଗ ରହିଛି, ଆଜି ମଧ୍ୟ ପ୍ରାୟ 3ରୁ 4 ଘଣ୍ଟା ଧରି ପ୍ରାୟ ଘଡ଼ଘଡ଼ି ବିଜୁଳି ମଧ୍ୟ ପୁରୀକୁ ରହିଛି। ସେଥିପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ମୋବାଇଲ ମାଧ୍ୟମରେ ସଚେତନତା କରାଯାଇଛି ଏବଂ ବର୍ଷା ଜାରି ରହିଛି। ସକାଳୁ ସକାଳୁ ବର୍ଷା ଫଳରେ ଯେଉଁ ଲୋକମାନେ ମନ୍ଦିରକୁ ଯିବା କଥା ସେମାନେ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। ଯେଉଁମାନେ ସାଧାରଣ ଜୀବନଯାପନ, ଯେଉଁମାନେ ପନିପରିବା ବା ଯାହା ମାର୍କେଟକୁ ଆସିବା ସେମାନେ ମଧ୍ୟ ହଇରାଣ ହୋଇଛନ୍ତି। ଏବଂ ବର୍ଷା ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ଷା ରହିଛି ଏବଂ ବର୍ଷାର ପ୍ରଭାବରେ ପ୍ରାୟ ଯଦି କହିବା ପ୍ରାୟ ଜନଜୀବନ ଟିକେ ପ୍ରଭାବିତ ହୋଇଛନ୍ତି। କାରଣ ଇଏ ହେଉଛି ବର୍ଷାରୁ ଯେଉଁ ଅସହ୍ୟ ଗରମ ହେଉଥିଲା, ଗରମ ଗୁଳୁଗୁଳୁ ଟିକେ ଶାନ୍ତି ମିଳିଛି। କିନ୍ତୁ ଆପଣ ଦେଖିପାରୁଥିବେ ଇଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ। ଦେଖନ୍ତୁ କିଭଳି ପାଣି ଇଏ ଜମିଛି ଏବଂ ତା ଭିତରେ ମଧ୍ୟ ପନିପରିବା ବ୍ୟବସାୟୀମାନେ ସେ ପାଣି ଭିତରେ ମଧ୍ୟ ସେମାନେ ବସିଛନ୍ତି। ଏବଂ ଆପଣ ଦେଖୁଥିବେ ଏ ଦୃଶ୍ୟ ଏବଂ ଏବେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି। ତେଣୁ ଶ୍ରୀକ୍ଷେତ୍ରର ଇଏ ଦୃଶ୍ୟ, ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଥିବେ କି ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ଏବେ ମଧ୍ୟ ବଢ଼ିଲାଣି। ଏବେ ପବନ ମଧ୍ୟ ବହୁଛି, ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି, ଯାହାର ଶବ୍ଦ ମଧ୍ୟ ଶୁଣାଯାଉଛି। ତେଣୁ ନିଶ୍ଚିତ ଭାବେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା କରାଯାଇଛି କି ଏହି ସମୟ 2-3 ଘଣ୍ଟା ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ, କାରଣ ଘଡ଼ଘଡ଼ି ବିଜୁଳିର ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ଗୋଟିଏ ପଟେ ଆଗକୁ ରଥଯାତ୍ରା ଆଉ ଅଳ୍ପ ଦିନ, ଆଜିଠାରୁ ଅଣସର ନୀତି ଆରମ୍ଭ, ତା ଭିତରେ ପ୍ରଶାସନ ସ୍ତରରେ ମଧ୍ୟ ରାସ୍ତାଘାଟ ମରାମତିର ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ବାକି ତାହା କରିବା ପାଇଁ। କିନ୍ତୁ ବର୍ଷା ଗୋଟିଏ ପଟେ ସ୍ୱାଭାବିକ ହୋଇଥିଲା ବେଳେ ମଧ୍ୟ ପରିବେଶକୁ ଥଣ୍ଡା ରଖିଥିଲେ ମଧ୍ୟ ଅନ୍ୟାନ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଛି, ଯାହାଫଳରେ ଲୋକମାନଙ୍କର ଯାତାୟାତ ହେଉ, ଗମନାଗମନ ହେଉ, କାର୍ଯ୍ୟଗୁଡ଼ିକ ମଧ୍ୟ ଠପ୍ ହୋଇଯାଉଛି। ପିଲାମାନଙ୍କର ମଧ୍ୟ ସ୍କୁଲ ଯଦି କହିବା, ସେମାନେ ସ୍କୁଲ ଯେଉଁ ଯାଉଥିଲେ ସେମାନେ ମଧ୍ୟ ବର୍ଷାରେ ଭିଜି ଭିଜି ପିଲାମାନେ ମଧ୍ୟ ସ୍କୁଲ ଯିବା ଆସିବା କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଗୋଟିଏ ପଟେ ବର୍ଷା ପ୍ରଭାବରେ ପର୍ଯ୍ୟଟକମାନେ ମଧ୍ୟ ଯିବା ମଧ୍ୟ କଷ୍ଟସାଧ୍ୟ ହେଉଛି, କାରଣ ସମସ୍ତେ ବର୍ଷାରେ ଘରୁ ବାହାରିବା ବା ବର୍ଷାରେ ଯିବା ମଧ୍ୟ ଟିକେ ବେଶ କଷ୍ଟସାଧ୍ୟ। କାରଣ ଆମେ ପୁରୀ ସହର ଭିତରେ ସିନା ବର୍ଷା ପରିମାଣ ଏବେ ଟିକେ କମିଛି, କିନ୍ତୁ ବିଭିନ୍ନ ଜାଗାରେ ଯଦି କହିବା ବର୍ଷାର ପରିମାଣ ମଧ୍ୟ ଅଧିକା ହେବାରେ ଲାଗିଲାଣି। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ଯଦି କହିବା ଆଜି ଦିନ ତମାମ ମଧ୍ୟ ଏଇ ବର୍ଷା ଜାରି ରହିବ ବୋଲି ମଧ୍ୟ ପାଣିପାଗ ବିଭାଗରୁ ମଧ୍ୟ ସୂଚନା ରହିଛି। ଏବଂ ତାକୁ ନେଇକି ଯଦି କହିବା ଗୋଟିଏ ପଟେ ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଖବର, କାରଣ ବର୍ଷା ସେମାନଙ୍କ ପାଇଁ ମଧ୍ୟ ବେଶ ଉପାଦେୟ ହୋଇପାରିବ। କିନ୍ତୁ ଅନ୍ୟପଟେ ଏଇ ଆକାଶରେ ଆପଣ ଆକାଶର ଦୃଶ୍ୟ ଦେଖୁଥିବେ ଯେଭଳି ଭାବରେ କଳାହାଣ୍ଡିଆ ମେଘ ରହିଛି ଏବଂ ତା ଦେହରେ ବର୍ଷା ମଧ୍ୟ ସବୁବେଳେ ଘୋଡ଼େଇ ହୋଇଛି, ଅର୍ଥାତ୍ ବର୍ଷା ମେଘ ବଳୟରେ ବର୍ତ୍ତମାନ କବଳିତ ଶ୍ରୀକ୍ଷେତ୍ର। ଏବଂ ଏ ବର୍ଷାର ପରିମାଣ ଆପଣ ଦେଖିପାରୁଥିବେ କି ଧୀରେ ଧୀରେ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ପବନ ବହୁଛି। ତେଣୁ ଗୋଟିଏ ପଟେ ଯାତ୍ରୀମାନେ ରାସ୍ତାର ଉପରେ ବାଇକ୍ରେ ଯିବା ମଧ୍ୟ ବେଶ କଷ୍ଟସାଧ୍ୟ, କାରଣ ବର୍ଷା ସହିତ ପବନ ମଧ୍ୟ ହେଉଛି। ତେଣୁ ଗୋଟିଏ ପଟେ ଆମେ ଦେଖିଛେ କି ବଜ୍ରପାତ ମଧ୍ୟ ହେଉଛି। ତେଣୁ ସେ ସମୟରେ ମଧ୍ୟ ଲୋକମାନେ ଘରୁ ବାହାରି ଗଛ ମୂଳେ ଠିଆ ହେବା ମଧ୍ୟ ମନା କରାଯାଇଛି। ତେଣୁ ଗୋଟିଏ ପଟେ ବର୍ଷାକୁ ନେଇକରି ବର୍ତ୍ତମାନ ବେହାଲ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ବର୍ଷାର ପ୍ରଭାବରେ ଲୋକମାନଙ୍କର ଗମନାଗମନରେ ଗୋଟେ ବାଧା ସୃଷ୍ଟି ହୋଇଛି ଏବଂ ମନ୍ଦିର ଦର୍ଶନ କରିବାକୁ ଭକ୍ତମାନେ ଗଲେ ମଧ୍ୟ ସେମାନେ ମଧ୍ୟ ବର୍ଷାରେ ଭିଜୁଛନ୍ତି। ଏବଂ ଇଏ ହେଉଛି ଶିକ୍ଷା ଦୃଶ୍ୟ। ନିଶ୍ଚିତ ଭାବେ ବର୍ଷା ଗୋଟିଏ ପଟେ ସମସ୍ତଙ୍କ ପାଇଁ।
ଗୋଟେ ଖୁସି ଆଣିଦେଇଥିଲା ବେଳେ ଅନ୍ୟପଟେ ଗୋଟେ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁରୀର ଆମ ପ୍ରତିନିଧି ଅକ୍ଷୟ ରହିଥିଲା, ଆମକୁ ସୂଚନା ଦେଉଥିଲେ ଯେ ପୁରୀରେ ସକାଳୁ ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯାହା ଜନଜୀବନକୁ ଏକ ପ୍ରକାର ଗରମରୁ ଆଶ୍ୱସ୍ତି ଦେଇଛି ସତ, କିନ୍ତୁ ଅତ୍ୟଧିକ ମାତ୍ରାରେ ବର୍ଷା ଯୋଗୁଁ ଲୋକମାନେ ଟିକେ ଅସ୍ତବ୍ୟସ୍ତ ମଧ୍ୟ ହୋଇପଡ଼ୁଛନ୍ତି।